ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ବେଲଗୁଣ୍ଠା ରୋଡ଼ଠାରେ ଆଜି କାନାଡ଼ା ବ୍ୟାଙ୍କର 23ତମ ଶାଖା ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ, ସମ୍ମାନିତ ଅତିଥି ଭାବେ ଭଞ୍ଜନଗର ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, AGM GV Raghu Seshu, lead bank manager Simanchal Sahu, Bhanjanagar branch manager Mohan ବାବୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ବିଶେଷ କରି ବେଲଗୁଣ୍ଠା ରୋଡ଼ ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ଏଠାରେ ଅନେକ ଗୁଡ଼ିଏ ବ୍ୟବସାୟ ପ୍ରତିଷ୍ଠାନ ରହିଥିବାରୁ ଏଠାକାର ଗ୍ରାହକମାନେ ଏହି ବ୍ୟାଙ୍କର ଭରପୁର ଲାଭ ଉଠାଇ ପାରିବେ। ଆଗାମୀ ଦିନରେ ଉପଯୁକ୍ତ ସେବା, ସମସ୍ତ ସରକାରୀ ସୁବିଧା ଏବଂ ଋଣ ଯୋଗାଇ ଏହି ବ୍ୟାଙ୍କ ସମସ୍ତଙ୍କର ଆସ୍ଥାଭାଜନ ହୋଇପାରିବ।
ଧନ୍ୟବାଦ ସାର୍। ମୁଁ ଅନୁରୋଧ କରିବି ଆମ ସତ୍ୟ
कर सकते हो केनरा बैंक भंजनगर से। तो मेरे एक ही विनती है, सब आप इस फैसिलिटीज का उपयोग करो और हमको थोड़ा मौका दीजिए भंजनगर का डेवलपमेंट के लिए और साथ साथ में हम काम करेंगे। धन्यवाद, thank you.
Canara ବ୍ୟାଙ୍କର ଶୁଭ ଉଦ୍ଘାଟନ ଉତ୍ସବରେ ସମ୍ମାନିତ ଅତିଥି ଭାବରେ କାନାଡ଼ା ବ୍ୟାଙ୍କର ରିଜନାଲର ମୁଖ୍ୟ ହେଡ୍, ଜୋନାଲ ହେଡ୍ ରଘୁ ସାର୍, ଭଞ୍ଜନଗର ଏନ୍ଏସିର ସୁନାମଧନ୍ୟ ନଗରପାଳ ମ୍ୟାନେଜର ମୋହନ ବାବୁ, ଭଞ୍ଜନଗର ଅଞ୍ଚଳର ବୁଦ୍ଧିଜୀବୀ, ଓକିଲ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ମହିଳାମାନେ ଭାବେ କାର୍ଯ୍ୟକ୍ରମ ଯୋଗଦାନ କରିଛନ୍ତି। ନିଶ୍ଚିତ ଭାବେ ଆପଣଙ୍କର ଗୋଟେ ଆଶା, ଏ ବିଶ୍ୱାସ, ଏ ବ୍ୟାଙ୍କ ଯେ ତନଡ଼ାରେ ଆମେ ଦେଖିଛୁ, କିନ୍ତୁ ଲମ୍ବା ସମୟ ପରେ ଆମକୁ କାହିଁକି ବ୍ୟାଙ୍କ ବାଲା ମନେ ପକେଇଲେ ଭଞ୍ଜନଗର, ମୁଁ କିଛି ବୁଝିପାରୁନି। ଯାହା ହଉ, ଏ ରୋଡରେ, ଏ ରାସ୍ତାରେ ଗୋଟେ ବ୍ୟାଙ୍କ ଆବଶ୍ୟକ ଥିଲା। ସେ ଆବଶ୍ୟକତାକୁ କାନାଡ଼ା ବ୍ୟାଙ୍କ ବାଲା ଆଜି ପୂରଣ କରିଛନ୍ତି ଏବଂ କାନାଡ଼ା ବ୍ୟାଙ୍କର ମ୍ୟାନେଜରଠୁ ଆରମ୍ଭ କରି ରିଜନାଲ ହେଡ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଶା କରୁଛୁ, ବ୍ୟାଙ୍କର ଯୋଉ ଲକ୍ଷ୍ୟ, ସେ ଲକ୍ଷ୍ୟ ସାଧନ କରିବା ପାଇଁ ଭଞ୍ଜନଗରରେ ତାର ଉପଯୁକ୍ତ ଯୋଜନା କରନ୍ତୁ। ଅଞ୍ଚଳରେ ବ୍ୟବସାୟ କେମିତି ବୃଦ୍ଧି ହେବ, ଏ ଅଞ୍ଚଳର ଲୋକମାନେ କେମିତି ଲାଭବାନ ପାଇବେ, ଏ ଅଞ୍ଚଳର ଲୋକମାନେ କେମିତି ପଇସା ଜମା କରିବେ, ଯଦି ଆକୁ ଠିକ ସୁଚାରୁ ରୂପେ ଆପଣଙ୍କୁ ବର୍ଷେ ଟାଇମ ଦଉଛି, ଯଦି କରିବେ, ଆମେ ବି ଦି ଭାଇ ସରକାରୀ ପଇସା ଡିପୋଜିଟ ଦେବୁ। ଖୋଲା କଥା, ଲୁଚେଇବାର କିଛି ନାହିଁ। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ଶହ ଶହ କୋଟି ଟଙ୍କା ଭଞ୍ଜନଗରକୁ ଆସୁଛି, ବିଭିନ୍ନ ବ୍ୟାଙ୍କରେ ରଖାଯାଉଛି। ସେ ଭିତରେ କାନାଡ଼ା ବ୍ୟାଙ୍କକୁ ଅନ୍ତର୍ଭୁକ୍ତ କରିବା ଏ ହେଉଛି ନିଶ୍ଚିତ କଥା। ତ କାର୍ଯ୍ୟକ୍ରମ କଲେ ହିଁ କରିବା, ନହେଲେ ନାହିଁ। ଏ ଖୋଲା କଥା, ଲୁଚେଇବାର ଆହୁରି କିଛି ନାହିଁ। ବହୁତ ଲୋକଙ୍କୁ ଶ୍ରୀ ଗୋପାଳ କହୁଥିଲେ ଯେ ଋଣ ଦେବାରେ ଆପଣ କୁଆଡ଼େ ଏକ୍ସପର୍ଟ କାନାଡ଼ା ବ୍ୟାଙ୍କ।
ଅଞ୍ଚଳରେ କାନାରା ବ୍ୟାଙ୍କର ବ୍ରାଞ୍ଚ, ଯେଉଁଟାକି ଭଞ୍ଜନଗର ସହରରେ ନଥିଲା, ସବଡିଭିଜନର ହେଡକ୍ୱାର୍ଟରରେ ସ୍ଥାପନ ହୋଇଛି। ତାର ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି।
ପ୍ରଦ୍ୟୁମ୍ନ ଭାଇ, ସେ ମଧ୍ୟ ଆମ ସେବାରେ ଲାଗିଥିଲୁ। ଆଉ ଏତିକି କହିବି, ଯାହା ହଉ, ଆମର କାନାରା ବ୍ୟାଙ୍କଟା ତନ୍ଦ୍ରଟା ଥିଲା, ଆମେ ସମସ୍ତେ ଯିବା ପାଇଁ ଟିକେ ଅସୁବିଧା ହଉଥିଲା। ଏବେ ଭଞ୍ଜନଗର ଆମର ମେନ୍ ରୋଡ ଉପରେ ହେଲା, ଆମ ସାହି ଉପରେ ହେଲା, ସେତିକି ବଡ଼ ଖୁସି ଲାଗୁଛି। ଆଉ ମୋର ମା ଭଉଣୀମାନେ ସମସ୍ତେ କହୁଛନ୍ତି ଯେ ତାଙ୍କର ନୂଆ ଗାଁ କାନାରା ବ୍ୟାଙ୍କ ATM ନାହିଁ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉପକୃତ ହେବେ ଲୋନ୍ ନେଇକିରି, ଏତିକି ମୁଁ
सबको नमस्कार, मेरा नाम रघुशेष हूँ। मैं AGM RO head Berhampur RO का है। टुडे आज तो हम भंजनगर में शहर में एक नया ब्रांच खोल रहे हैं। भंजनगर के आसपास हमारा ब्रांच है नुआगांव और तंद्राड़ा। भंजनगर में शहर में तो ब्रांच नहीं था।
इसलिए आज हम भंजनगर के ब्रांच में एक नया ब्रांच ओपन किया है। मैं समस्त बंधुओं को यही विनती करता हूँ कि केनरा बैंक उड़ीसा स्टेट में अब तक 300 ब्रांच के अधिक ब्रांच है हमारा उड़ीसा स्टेट में। 5 आरओ है, भद्रक, संबलपुर और हमारा भुवनेश्वर और कटक, और एक आरओ है बरहमपुर में है। बरहमपुर आरओ के अंदर ऑलमोस्ट 55 ब्रांचेस आता है। हम कलाहांडी से लेके मलकानगिरी, गजपति और रायगढ़, गंजाम डिस्ट्रिक्ट का सेवा करते हैं। आज हमारा 54th branch अब भंजनगर में ओपन किया है हम लोग। केनरा बैंक तो 14 लार्जेस्ट ब्रांच है। State Bank of India, Punjab National Bank और बैंक ऑफ बड़ौदा के आफ्टर केनरा बैंक आता है, फोर्थ लार्जेस्ट बैंक है।
तो ये सर्विस कैसे दिया जाएगा कस्टमर को?
सर, सर्विस हमारा सर्विस है सर, इधर कासा के सुविधा है, कासा अकाउंट खोलने का है और आरटीडी भी है। एमएसएमई लोगों के लिए, एमएसएमई लोन लेने वाले को तो हमारा एकदम लोएस्ट रेट ऑफ इंटरेस्ट पे हम लोन दे रहे हैं। एग्रीकल्चर का भी है और महिलाओं का एसएचजी का भी लोन फैसिलिटीज है हमारे पास। इसके अलावा
सर, भंजनगर एक सब डिवीजन है, फिर भी बैंक खोलने में इतना देर क्यों हुआ?
नहीं सर, थोड़ा उसने लाइसेंस का इशू था सर। अभी हम लाइसेंस आने के तुरंत हम ब्रांच ओपन कर दिया है। और केनरा बैंक इधर हाउसिंग लोन और व्हीकल लोन, जो भी लोन है, एमएसएमई और स्टार्टअप्स जो भी लोन है, केनरा बैंक सब लोन में एकदम कम रेट में दे रहे हैं लोन। और कासा में है और आरटीडी में एकदम अच्छा रेट ऑफ इंटरेस्ट भी दे रहे हैं। सीनियर सिटीजन के लिए सेपरेट डिपॉजिट स्कीम भी है हमारे लिए। और गवर्नमेंट का जो भी फैसिलिटीज है, मतलब सुभद्रा हो या पीएमईजीपी हो, महिला शक्ति मिशन में अंदर एसएचजी का लोन भी हो, जो भी लोन है, पीएम स्वनिधि, पीएम विश्वकर्मा, सब लोन में केनरा बैंक आगे है। और जो भी है हमारे ग्राहकों को हम अच्छा सर्विस भी देंगे बन
ठीक है।
Gold loan, gold loan.
Sir, gold loan भी है सर, इधर गोल्ड लोन का व्यवस्था है और sir, thank you.
ମ୍ୟାନେଜର ଆଉ ଜଣେ Sir, manager sir ଟିକେ।
ସାର୍, ମୁଁ ବର୍ତ୍ତମାନ ମାନେ ଭଞ୍ଜନଗର ବ୍ରାଞ୍ଚର ବ୍ରାଞ୍ଚ ହେଡ୍ ଭାବରେ ଜଏନ୍ କରୁଛି।
ସାର୍, ବ୍ୟାଙ୍କରେ ଗଲେ କଷ୍ଟମର ମାନେ ହଇରାଣ ହୁଅନ୍ତି, ଆମେ ବହୁ ଜାଗାରେ ଦେଖିଛୁ। ଆପଣଙ୍କର ଏଠି କେମିତି କ'ଣ ସେବା ରହିବ ବୋଲି ଆଶା କରୁଛନ୍ତି?
କାନାରା ବ୍ୟାଙ୍କ ହେଉଛି ସବୁଠୁ ମାନେ ସର୍ଭିସ୍ କ୍ଷେତ୍ରରେ ସବୁଠୁ ଭଲ। ଆପଣ ଯେଉଁ ବି ବ୍ରାଞ୍ଚ ମାନେ କାନାରା ବ୍ୟାଙ୍କର ଭଲ ସର୍ଭିସ୍ ମିଳୁଛି। ଆପଣ ଯିଏ ବି ଆସିବେ ଭଞ୍ଜନଗର ବସି ଆପଣ ସର୍ଭିସ୍ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ଆରମ୍ଭ କରି ଲୋନ୍ର, education loan, gold loan, housing loan, car loan, ସବୁ ଲୋନ୍ ଇଏ ଅସୁବିଧା ଅଛି। ତ ସର୍ଭିସ୍ ଆପଣ ଭଲ ମିଳିବ। ତ ମୁଁ ଆପଣଙ୍କ ଦ୍ୱାରା ଭଞ୍ଜନଗର ବାସୀଙ୍କୁ କହୁଛି, ଆସନ୍ତୁ, ଆମ ସେବା ନିଅନ୍ତୁ, ଆମର ସେବା କରିବା ଟିକେ ସୁଯୋଗ ଦିଅନ୍ତୁ।
ସାର୍, ଲୋକଙ୍କର ଦାବି ରହୁଛି ଗୋଟେ ଏଟିଏମ୍ ସୁବିଧା ପାଇଁ, ସେଇଟା ପାଇଁ କ'ଣ ଆପଣ ପଦକ୍ଷେପ?
ଏଟିଏମ୍ ଅଲରେଡ଼ି ଅଛି ସାର୍, ଆମର ସାଇଡ଼ରେ ଏଟିଏମ୍ ଅଛି। ୱିଦିନ୍ 10 ଡେଜ୍ ଏଟିଏମ୍ ଖୋଲିଯିବ।
ବର୍ତ୍ତମାନ କାର୍ଯ୍ୟକ୍ଷମ ହେବା ପାଇଁ କେତେ ଦିନ ଲାଗିବ?
ସେ ୱିଦିନ୍ 10 ଡେଜ୍ ହେଇଯିବ ସାର୍, 10-15 ଡେଜ୍। ମାନେ ଅଲରେଡ଼ି ଏଟିଏମ୍ ପଡ଼ା।
ଲକର ଫେସିଲିଟି?
ଲକର ଅଛି ସାର୍, ଲକର ଫାସିଲିଟି ଅଛି, ଏଟିଏମ୍ ଫାସିଲିଟି ଅଛି।
କେବେଠୁ ଆରମ୍ଭ locker?
Sir, locker within one week ହେଇଯିବ ସାର୍। ମାନେ ଅଲରେଡ଼ି ଷ୍ଟ୍ରଙ୍ଗ ରୁମ୍ ହେଇଯାଇଛି, ଲକରଟା ଖାଲି ଆସିବ।
ହେଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।